ଆଜି ଅଫିସରୁ ଫେରୁ ଫେରୁ ଡେରି। ବହୁତ କାମ ଥିଲା। ଅଧେ ଟିମ୍ ମେମ୍ବର ଛୁଟିରେ ପଳେଇଛନ୍ତି। ବାହାଘର ଋତୁ, ସେଥିପାଇଁ କାମ ଆହୁରି ବଢ଼ିଯାଇଛି। ଅଫିସରୁ ଫେରି ଫ୍ରେଶ୍ ହେଇ କଫି କପ୍ ମୁହଁରେ ଦେବାକୁ ଯାଉଛି, ମାମାର ଫୋନ୍ ଆସିଲା। ଖବର ଦେଲା ବଡ଼ ପିଉସୀ ନାନୀର ସାନ ପୁଅର ବାହାଘର। ମୋତେ ପଚାରିଲା, ତୁ ଆସିପାରିବୁ? ବାହାଘରକୁ ଯାଇଥାନ୍ତୁ। ମୁଁ ଉତ୍ତର ଦେଲି, ମୋତେ କୁଆଡ଼େ ଛୁଟି ମିଳିବ ମାମା, ତମେ ସବୁ ଯାଅ, ମୁଁ ପରେ ଯାଇ ନୂଆ ଭାଉଜଙ୍କୁ ଦେଖିଦେଇ ଆସିବି। ମାମା ତାପରେ ଇଆଡ଼ୁ ସିଆଡ଼ୁ କଥା ପଚାରିଲା। ମୁଁ ଖାଇଛି କି ନାହିଁ, ଶୀଘ୍ର ଉଠିଛି କି ନାହିଁ, ମୁହଁରେ ସର ହଳଦୀ ଲଗେଇଛି କି ନାହିଁ, ମୋ ଟିମ୍ରେ ଆମ ଜାତିର ଯେଉଁ ଓଡ଼ିଆ ପୁଅ ଜଏନ୍ କରିଛି ତା ବାହାଘର ହେଇଛି କି ନାହିଁ, ଏମିତି ଅନେକ କଥା। ମାମା କଥାର ଉତ୍ତର ଦଉ ଦଉ ମୋ କଫି ପିଆ ବି ସରିଗଲା। ମାମା ଆଉ କିଛି ସମୟ କଥା ହେଇ ଫୋନ୍ ରଖିଦେଲା। କଫି କପ୍ ସିଙ୍କରେ ରଖୁ ରଖୁ ପୁରୁଣା କଥା କିଛି ମୋର ମନେ ପଡ଼ିଗଲା। ମୁହଁରେ ଆଙ୍କି ହେଇଗଲା ହସର ରେଖା। ମୋ ବଡ଼ ପିଉସୀ ନାନୀର ଘର କଣ୍ଟିଲୋ ପାଖରେ। ତାର ଦୁଇଟା ପୁଅ, ସନ୍ତୁ ଭାଇ ଆଉ ବବଲୁ ଭାଇ। ସନ୍ତୁ ଭାଇ ଜନ୍ମ ହେବାର 12 ବର୍ଷ ପରେ ଜନ୍ମ ହେଇଥିଲେ ବବଲୁ ଭାଇ। ଆଉ ଏବେ ସେଇ ବବଲୁ ଭାଇର ବାହାଘର। ମୋର ଏବେ ବି ମନେ ଅଛି, ପ୍ରାୟ 15-16 ବର୍ଷ ତଳର କଥା। ମୋତେ 10 ବର୍ଷ ହେଇଥାଏ। ବାପାଙ୍କର କିଛି କାମ ଥାଏ ପିଉସୀ ନାନୀ ଘର ପାଖରେ। ଠିକ୍ ହେଲା ଯେ ମୁଁ ଆଉ ବାପା ଯିବୁ, ପିଉସୀ ଘରେ ଯାଇକି 3 ଦିନ ରହିବୁ, ବାପାଙ୍କ କାମ ସରିଲା ପରେ ଫେରି ଆସିବୁ। ଏମିତିରେ ମାମା ମୋତେ କାହା ଘରକୁ ବୁଲିବାକୁ ଛାଡ଼େନି, କହେ ପାଠ ନଷ୍ଟ ହେବ। ହେଲେ ସେଇଥର କଥା ଅଲଗା। ମୋ ସାନ ଭଉଣୀ ପିଙ୍କି ନୂଆ ନୂଆ ଚାଲି ଶିଖୁଥାଏ, ଘର ସାରା ଏଣେ ତେଣେ ବୁଲୁଥାଏ। ମାମା ପୁରା ତା ପଛରେ ଦୌଡ଼ି ଦୌଡ଼ି ହାଲିଆ, ତା ଉପରେ ପୁଣି ମୋ ଦୁଷ୍ଟାମି। ସେଥିପାଇଁ ମାମା ଏଥର ମୋତେ ବାପାଙ୍କ ସାଙ୍ଗରେ ଛାଡ଼ିଦେଲା। ମୁଁ ନଥିଲେ ତା କାମ ବି ଟିକେ ହାଲକା ହେଇଯିବ। ସେଥିପାଇଁ ମାମା ପିଙ୍କି ଆଉ ପିଙ୍କି କଥା ବୁଝିବାକୁ ଆମ ଘରେ ରହୁଥିବା ପାଖ ଗାଁ ଝିଅ ରୁନି ନାନୀକୁ ଘରେ ଛାଡ଼ି ବାପା ଓ ମୁଁ ପିଉସୀ ନାନୀ ଘରକୁ ଚାଲିଗଲୁ। ମୋ ପିଉସୀ ନାନୀ ଘର ଗାଁ ଭାରି ସୁନ୍ଦର। ଗାଁକୁ ପଶୁ ପଶୁ ଗାଁ ମୁଣ୍ଡରେ ଗୋଟେ ବଡ଼ ପୋଖରୀ, ପୋଖରୀ ଭିତରେ ଧଳା ଧଳା କଇଁ, ତା ଆଗକୁ ଶିବ ମନ୍ଦିରଟିଏ, ସେ ଆଗକୁ କିଛିଟା ଘର ଛାଡ଼ି ପିଉସୀ ଘର। ମନ ମୋର ଭାରି ଖୁସି। ଏବେ 3 ଦିନ କେହି ପାଠ ପଢ଼ିବାକୁ କହିବେନି, ସ୍କୁଲ ବି ଯିବାକୁ କହିବେନି, ଟ୍ୟୁସନ୍ ଯିବାକୁ କହିବେନି, ଯାହା ଇଚ୍ଛା ସେୟା କରିବି। ନଈରେ ଗାଧେଇବି, ଆମ୍ବ ତୋଟାରେ ବୁଲିବି, କହିବାକୁ କେହି ବି ନାହିଁ। ନଈ ଓ ଆମ୍ବ ତୋଟା ଛଡ଼ା ପିଉସୀ ନାନୀ ଘରେ ଆଉ ଗୋଟିଏ ଆକର୍ଷଣ, ନୂଆ ନୂଆ ବାହା ହେଇଥିବା ଗୋପୀ ଭାଉଜ, ସନ୍ତୁ ଭାଇଙ୍କ ସ୍ତ୍ରୀ, ଭାରି ସୁନ୍ଦରୀ। ପୁଣି ହସିଦେଲେ ତାଙ୍କ ପୁଚୁକା ଗାଲରେ ପଡ଼ୁଥିବା ଭଉଁରୀଟି ଆହୁରି ମନଲୋଭା। ଗୋପୀ ଭାଉଜ ନା ଭାରି ସ୍ନେହୀ, ମୋତେ କୋଳରେ ନେଇ ବୋକ ଦେଲେ, ଗେହ୍ଲା କଲେ। ମୋ ସାନ ଭଉଣୀ ପିଙ୍କି ଜନ୍ମ ହେଲା ପରେ ମୋତେ ଲାଗୁଥିଲା ମୋ ଘରେ ଆଉ କେହି ମୋତେ ଭଲ ପାଉନାହାନ୍ତି। ସେଥିପାଇଁ ଭାଉଜ ମୋତେ ଏତେ ଗେହ୍ଲା କରିବା ଦେଖି ମନ ମୋର କୁଣ୍ଢେ ମୋଟ। ପିଉସୀ ନାନୀ ଘରେ 2 ଦିନ ମୋର ଭାରି ମଜାରେ କଟିଗଲା। ବବଲୁ ଭାଇ ମୋଠୁ ମାତ୍ର କେଇ ବର୍ଷ ବଡ଼। ସେ ମୋତେ ତାଙ୍କ ଗାଁ ବୁଲେଇଲା। ଆମେ ଖେଳିଲୁ, ଆମ୍ବ ପାରିଲୁ, ନଡ଼ିଆ ଗୋଟେଇଲୁ। ଭାଉଜ ମୋତେ ଭଳି ଭଳିକା ଖାଇବା ରାନ୍ଧିକି ବି ଖୁଏଇଲେ। ରାତିରେ ମୁଁ ପିଉସୀ ନାନୀ ସାଙ୍ଗରେ ଶୁଏ। ନାନୀ ଗୀତ ଗାଇ ମୋତେ ଶୁଏଇ ଦିଏ। ଶେଷ ଦିନ ରାତିରେ ଖାଇସାରି ମୁଁ ଭାଉଜଙ୍କ ଖଟରେ ଗଡ଼ପଡ଼ ହେଉଥାଏ। ମୁଁ ଭାଉଜଙ୍କୁ କହିଲି ମୋତେ ଗୋଟେ ଗପ ଶୁଣେଇବା ପାଇଁ। ଭାଉଜ ବି ମୋତେ ଗପ କହୁଥାନ୍ତି। ମୁଁ ଗପ ଶୁଣୁ ଶୁଣୁ କେତେବେଳେ ଶୋଇପଡ଼ିଲି ଜାଣିପାରିଲିନି। ମୋ ନିଦ ଟିକେ ଭାଙ୍ଗି ଆସିଲା ଯେତେବେଳେ ମୁଁ ଶୁଣିଲି ପିଉସୀ ନାନୀ କହୁଛନ୍ତି ମୋତେ ତାଙ୍କ ରୁମ୍କୁ ନେଇଯିବାକୁ। ମୁଁ ଛାଇ ନିଦରେ ଶୁଣିପାରିଲି ଭାଉଜ କହୁଛନ୍ତି, ଥାଉ ବୋଉ, ସେ ଏଇଠି ଶୋଇଥାନ୍ତୁ, କାହିଁକି ଆଉ ତାଙ୍କୁ ସେପଟେ ନେବେ। ପିଉସୀ ନାନୀ ବୋଧେ ହଉ କହିକି ସେଠୁ ଚାଲି ଯାଇଥିବେ, କାରଣ ସେତିକି ବେଳକୁ ମୁଁ ପୁଣି ଗାଢ଼ ନିଦରେ ଶୋଇପଡ଼ିଥିଲି। ପୁଣି କିଛି ସମୟ ପରେ ମୋ ନିଦ ଭାଙ୍ଗିଲା ଗୋଟେ ଖସଖସ ଶବ୍ଦରେ। ଶୁଣିଲି ଭାଉଜଙ୍କର ଫିସ୍ ଫିସ୍ ସ୍ୱର। ସେ କହୁଛନ୍ତି, ରୁହ, ଏଲି ଅଛନ୍ତି ପରା। ତାପରେ ଶୁଣିଲି ସନ୍ତୁ ଭାଇଙ୍କ ସ୍ୱର। ସେ କହୁଛନ୍ତି, ହେ, ସେ ସାନ ପିଲା, କିଛି ଜାଣିପାରିବନି। ଭାଉଜ କହୁଥାନ୍ତି, ନାଇଁ ମ, ରୁହ, ଭାଇ କହୁଥାନ୍ତି, ରହ କ'ଣ ମ, ପରଦିନ ତମର ଉପବାସ, ଗତକାଲି ଏକାଦଶୀ, ଆଉ ଆଜି ପୁଣି। ଭାଉଜ କହୁଥାନ୍ତି, ଆରେ ଇଲି ପରା ଶୋଇଛନ୍ତି, ଉଠି ପଡ଼ିଲେ କେଡ଼େ ଖରାପ କଥା ହବ କହିଲ। ତାପରେ ସନ୍ତୁ ଭାଇ କ'ଣ କଲେ କେଜାଣି, ଭାଉଜ କୁଦକୁଦ ହେଇକି ହସି ଉଠିଲେ ଆଉ କହିଲେ, ରହ, ଆରେ ଟିକେ ରୁହ। ତାପରେ କ'ଣ ହେଲା କେଜାଣି, ଭାଉଜ ଟିକେ ଜୋରରେ କହିଲେ, କହିଲି ପରା। ଆଉ ତେଣିକି ଗୋପୀ ଭାଉଜ ସନ୍ତୁ ଭାଇଙ୍କୁ ଗୋଟେ ଲାତ ଦେଲେ ନା କ'ଣ, ଦୁମକିନି ଗୋଟେ ଶବ୍ଦ ହେଲା ଆଉ ସନ୍ତୁ ଭାଇ ଖଟ ଉପରୁ ତଳକୁ ଗଳି ପଡ଼ିଲେ। ମୋ ନିଦ ସେତେବେଳକୁ ପୁରା ଭାଙ୍ଗି ସାରିଥାଏ। ହେଲେ ମୁଁ ଚାଦରରେ ମୁହଁ ଲୁଚେଇ ଦଉଥାଏ। ଚାଦର ଭିତରେ ମୁହଁ ଚାପି କିରକିର ହେଇ ହସୁଥାଏ। ହେଲେ ଅନ୍ଧାର ଯୋଗୁଁ କେହି ଜାଣିପାରୁନଥାନ୍ତି। ଭାଉଜ ଖଟରୁ ଉଠେଇ ଭାଇଙ୍କୁ ଉଠଉଥାନ୍ତି, କହୁଥାନ୍ତି, ଉଠ ଉଠ, ମୁଁ ଭୁଲରେ ଲାତ ମାରିଦେଲି। ଭାଇ ରାଗିକି କହୁଥାନ୍ତି, ଯା ଏଠୁ, ମୋ ଦେହରେ ହାତ ଦେନା। ସେତିକିବେଳେ କବାଟ ସେପଟୁ ପିଉସୀ ନାନୀର କଣ୍ଠସ୍ୱର ଶୁଭିଲା। ନାନୀ ଡାକୁଥାଏ, ଆରେ କ'ଣ ହେଲା କିରେ? ଭାଉଜ ସେତିକିବେଳେ ରୁମ୍ର ଲାଇଟ୍ ଲଗେଇଦେଲେ। ସନ୍ତୁ ଭାଇ କବାଟ ଟିକିଏ ନାକୁ ଖୋଲି ମୁହଁ ବାହାର କରି କହିଲେ, କିଛି ନାହିଁ, ଏଇ ମୂଷା, ତୁ ଯା ଶୋଇପଡ଼। ପିଉସୀ ନାନୀ ଚାଲିଗଲେ। ଭାଉଜ ଲାଇଟ୍ ଅଫ୍ କରିଦେଲେ। ଏତିକି ବେଳେ ମୁଁ କିଛି ନ ଜାଣିଲା ଭଳିଆ ଟିକେ ଉଁ ଆଁ ହେଇ ଉଠିଲି। ଯଦି ଏତେ ପାଟିତୁଣ୍ଡ ପରେ ବି ମୁଁ ଶୋଇବାର ଅଭିନୟ କରିଥାନ୍ତି, ତାହେଲେ ବୋଧେ ସମସ୍ତେ ଜାଣି ଦେଇଥାନ୍ତେ। ସେଥିପାଇଁ ମୁଁ କିଛି ନ ଜାଣିଲା ଭଳିଆ ପଚାରିଲି, କ'ଣ ହେଲା? ଭାଉଜ ମୋତେ ଆଉଁସି ଦେଇ କହିଲେ, କିଛି ନାହିଁ, ତମେ ଶୋଇପଡ଼। ମୁଁ ହଉ କହି ଚାଦର ଭିତରେ ପୁଣି ମୁହଁ ଲୁଚେଇଲି। ସେଦିନ ରାତିରେ ସନ୍ତୁ ଭାଇ ବୋଧେ ରାତି ସାରା ଭାଉଜଙ୍କୁ ପଛ କରି ଶୋଇଥାନ୍ତି। ଭାଉଜ ମୁଁ ଶୋଇବାକୁ ଅପେକ୍ଷା କଲେ। ତାପରେ ସେ ଯେତେବେଳେ ଭାବିଲେ ମୁଁ ଶୋଇପଡ଼ିଛି ବୋଲି, ସେ ଯାଇ ଭାଇଙ୍କୁ ହଲେଇଲେ। ହେଲେ ଭାଇ ଆଉ କ'ଣ ତାଙ୍କ କଥା ଶୁଣନ୍ତି? ସେ ଭାଉଜଙ୍କ କଥାର କିଛି ବି ଉତ୍ତର ଦେଲେନି। ଭାଉଜ କେତେ ନେହୁରା ହେଉଥାନ୍ତି, କହୁଥାନ୍ତି, ମୋ ସୁନାଟା ପରା, ଟିକେ ଶୁଣ। ହେଲେ ସନ୍ତୁ ଭାଇ କିଛି କହୁନଥାନ୍ତି। ଏମିତି କେତେ ସମୟ ହେଲା ମୁଁ ଜାଣିନି, କାରଣ କିଛି ସମୟ ପରେ ମୋତେ ଆଉ କିଛି ବି ଶୁଭିଲାନି। ମୁଁ ଗାଢ଼ ନିଦରେ ଶୋଇପଡ଼ିଲି। ତେବେ ପରଦିନ ମୁଁ ଜାଣିପାରିଥିଲି ଯେ ଭାଇ ଭାଉଜ ଏବେ ବି ସାଙ୍ଗ ହେଉନାହାନ୍ତି। ଭାଉଜ କିଛି ପଚାରିଲେ ସନ୍ତୁ ଭାଇ ଉତ୍ତର ଦେଉନାହାନ୍ତି। କିଛି ଦରକାର ଥିଲେ ଭାଉଜଙ୍କୁ ନୁହେଁ ବରଂ ପିଉସୀ ନାନୀକୁ ମାଗୁଛନ୍ତି। ଆମେ ଆସିଲା ବେଳେ ବି ଭାଇ ମୁହଁ ଫୁଲେଇକି ଥାନ୍ତି। ପୁଣି ଦେଖିଲି ଭାଇ କମ୍ପେଇ କମ୍ପେଇକି ଚାଲୁଛନ୍ତି, ବୋଧେ ରାତିରେ ପଡ଼ିକି ଅଣ୍ଟାରେ ମାଡ଼ ହେଇଯାଇଛି। ଏଇ କଥା ମୁଁ ଆଜି ଯାଏଁ କେବେ କାହାକୁ କହିପାରିନି। ହେଲେ ତା ପରଠୁ ମୁଁ ଭାଇ ଭାଉଜ, ମାମୁଁ ମାଇଁ, ଦାଦା ଖୁଡ଼ି କେହି ଡାକିଲେ ବି ତାଙ୍କ ସାଙ୍ଗରେ ରାତିରେ ଶୁଏନି। କେହି ମୋ ପାଇଁ କାହିଁକି ଖଟରୁ ପଡ଼ିକି ଅଣ୍ଟା ଭାଙ୍ଗିବ ଯେ? ଏ ଭିତରେ ଅନେକ ବର୍ଷ ବିତିଗଲାଣି। ଭାଇ ଭାଉଜଙ୍କର ବୟସ ବଢ଼ିଲାଣି। ତାଙ୍କର ପୁଅ ଝିଅ ହେଇ ଏବେ ସେମାନେ ହାଇସ୍କୁଲ ଯିବେ ଯିବେ ହେଲେଣି। ଭାଇ ଭାଉଜଙ୍କ ସାଙ୍ଗରେ ବେଶୀ ଦେଖା ହଉନି ଯଦିଓ, ହେଲେ ବି ଯେବେ ଦେଖା ହୁଏ ମୋତେ ସେଇ ରାତି କଥା ମନେ ପଡ଼ି ଭାରି ହସ ମାଡ଼େ। ଭାଉଜ ଜାଣିପାରନ୍ତିନି ମୁଁ କାହିଁକି ହସୁଛି। ଓଲଟା କୁହନ୍ତି, ନଣନ୍ଦଟା ମୋର ଭାରି ହସକୁରି, ସବୁବେଳେ ଏମିତି ହସୁଥାଅ। ମୁଁ ପୁଣି ହସିଦିଏ। ହଠାତ୍ ଫୋନ୍ ରିଙ୍ଗ ହେବା ଶବ୍ଦରେ ମୁଁ ପୁଣି ବର୍ତ୍ତମାନକୁ ଫେରିଆସିଲି। ଫୋନ୍ ହାତରେ ଧରିଲି। ଦେଖିଲି ସାନ ଭଉଣୀ ପିଙ୍କିର ଫୋନ୍ ଆସିଛି। ସେ ଆମ ମାମୁଁ ଘରକୁ ବୁଲି ଯାଇଛି। ଫୋନ୍ରେ ଭଲମନ୍ଦ କଥା ସବୁ ହେଲୁ। ଶେଷରେ ସେ କହିଲା, ହଉ ଅପା, ମୁଁ ରଖୁଛି, ଆଜି ଭାଇ ଭାଉଜଙ୍କ ସାଙ୍ଗରେ ଶୋଇବି, ବହୁତ ଗପସପ ହବ, ତୋ ସାଙ୍ଗରେ କାଲି କଥା ହେବି। ହଁ, ବାଏ। ଆରେ, ମୁଁ କିଛି କହିବା ପୂର୍ବରୁ ଗୋଟେ ନିଶ୍ୱାସରେ ଏତିକି କହି ପିଙ୍କି ଫୋନ୍ ରଖିଦେଲା। ଆଉ ମୁଁ ପୁଣି ଏକ ରାତିର ପୁନରାବୃତ୍ତି ନ ହଉ ବୋଲି ପ୍ରାର୍ଥନା କରିବାରେ ଜୁଟିଗଲି।
ନୂଆ ପୁରୁଣା କାହାଣୀର ଗୋଟେ ଠିକଣା, ଆମର କାହାଣୀ।
କାହାଣୀଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଭୁଲିବେନି।
ଏହିପରି କାହାଣୀ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର କାହାଣୀ।